ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 19/10/2022ରେ ଆପଣଙ୍କର ବହୁତ ସାରା ଅଫିସିଆଲ ଲେଟର୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଆପଣଙ୍କୁ ଗୋଟିଏ ଗୋଟିଏ ମୁଁ ଦେଖେଇବି। ଦେଖନ୍ତୁ, ସବୁକିଛି ଆପଣଙ୍କର 19/10/2022ର ଅଫିସିଆଲ ଲେଟର୍ ଆଉ 18/10/2022ର ଲେଟର୍। ତେବେ ବହୁତ ସାରା ଇନଫର୍ମେସନ୍ ରହିଛି, ଯେମିତିକି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କଟକ ତରଫରୁ, Office of the District Education Office Cuttack ତରଫରୁ ରହିଛି ଚିଠି। ପୁଣି ଆପଣଙ୍କର School and Mass Education Department ତରଫରୁ ଆପଣଙ୍କର ଚିଠି ଅଛି। ପୁଣି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ଯାହାକି United Teacher and Employee Association ବା UTEA ତରଫରୁ ଆପଣଙ୍କର ଚିଠି ଅଛି। ପୁଣି ଆପଣଙ୍କର Board of Secondary Education Odisha Cuttack ତରଫରୁ ଚିଠି ଅଛି। ଇଏ ଚିଠି ପୁଣି 19/10ର ରହିଛି। Office of the Labour Commission Odisha Bhubaneswar ତରଫରୁ ଚିଠି। ପୁଣି ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ the ଆପଣଙ୍କର ଯାହାକି ଦେଖିପାରୁଥିବେ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଜନଶିକ୍ଷା ଭବନ, ଫ୍ଲୋର ଭି, ଭୁବନେଶ୍ୱର ତରଫରୁ ଚିଠି ଅଛି। ଚାଲନ୍ତୁ ଆମେ ଗୋଟିଏ ଗୋଟିଏ ଅଫିସିଆଲ ଚିଠି ସବୁକିଛି ଆଲୋଚନା କରିନେବା। ତେବେ ତା ପୂର୍ବରୁ ସବୁବେଳେ authentic, genuine, trustable, latest, exclusive information official PDF file ସହିତ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। That's why you have to subscribe my channel and press the bell icon. ଦେଖନ୍ତୁ, ପ୍ରଥମ ଚିଠି ଆପଣଙ୍କର ରହିଛି Director of the Higher Secondary Education Odisha ତରଫରୁ 19/10/2010ର 2022ର ଚିଠି, ଯେଉଁଥିରେ ଆପଣଙ୍କର କ୍ଲିୟରଲି କୁହାଯାଇଛି, pursuant to Government in General Administration and Public Grievance Department notification number ଦିଆଗଲା ଏବଂ ଯେଉଁଥିରେ କି ଆପଣଙ୍କର କୁହାଗଲା, ଦେଖନ୍ତୁ, ଯେଉଁ initial appointment of Odisha Group C and Group D ପୋଷ୍ଟରେ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଲାଗୁ ହୋଇଥିଲା 2013ରେ are hereby regularized against the post of junior assistant for the date of their initial joining and noted against each. ଅର୍ଥାତ୍ ଯେଉଁ ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି। ତ ଦେଖନ୍ତୁ, ତ୍ରିଲୋଚନ ସାହୁ 11/8/2018ରେ DSE ଓଡ଼ିଶାରେ ଆପଣଙ୍କର ଯାହାକି ଜଏନ୍ କରିଥିଲେ। ପ୍ରେଜେଣ୍ଟ ପ୍ଲେସ୍ ଆପଣଙ୍କର ପୋଷ୍ଟିଂ ଯଦି ଦେଖିବେ, ତ ଯିଏ ଯେଉଁ ମସିହାରେ ଆପଣଙ୍କର ଜଏନ୍ କରିଥିଲେ, ଆପଣଙ୍କର ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଯାହାକି ମିସ୍ ଯାହାକି ଆପଣଙ୍କର ଦେଖିପାରୁଥିବେ ରଞ୍ଜିତା କରୋ, ଯିଏକି SC, 27/8/2018ରେ ଜଏନ୍ ହେଇଥିଲେ। ତ ସେମାନେ ବର୍ତ୍ତମାନ ସମୟରେ ରେଗୁଲାର ହେବେ, ଯାହାକି ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଅଲରେଡ଼ି ନୋଟିଫିକେସନ୍ ଜାରି କରିଦିଆଯାଇଛି। ତାପରେ ଦେଖନ୍ତୁ, ଦ୍ୱିତୀୟ ଚିଠି ରହିଛି ଆପଣଙ୍କର ଲେବର କମିଶନ ଓଡ଼ିଶା ଭୁବନେଶ୍ୱର ତରଫରୁ 19/10/2022ର ଚିଠି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ମିନିମମ୍ ୱେଜେସ୍ ବର୍ତ୍ତମାନ ସମୟରେ ଆପଣଙ୍କର ବୃଦ୍ଧି କରାଯାଇଛି। ତ ଅନସ୍କିଲ୍ ମାନଙ୍କର 326, ସେମି ସ୍କିଲ୍ରେ 366, ସ୍କିଲ୍ରେ 416, ହାଇଲି ସ୍କିଲ୍ରେ 476 ଯେଉଁ ଦରମା ମିଳୁଥିଲା, 7 ଟଙ୍କା ଲେଖା ଆପଣଙ୍କର VDA ବା VDA ଆପଣମାନେ ଜାଣନ୍ତି, ମୁଁ ଆଜି ସକାଳେ ମଧ୍ୟ ଆପଣଙ୍କୁ ୟା ରିଗାର୍ଡ଼ିଂ ଭିଡ଼ିଓ ଦେଇଥିଲି, ଯାହାକି ଆପଣଙ୍କର ଭେରିଏବୁଲ୍ ଡିଅରନେସ୍ ଆଲାୱେନ୍ସ ବୃଦ୍ଧି ପାଇଲା ପରେ ଆପଣଙ୍କର ଦରମା 333, 347, 423 ଏବଂ 483 ଟଙ୍କାକୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। ପୁଣି 19/10/2022ରେ ଗୋଟିଏ BSE Odisha Board of Secondary Education Odisha ତରଫରୁ ଚିଠି, ଯାହାକି 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଆବେଦନ ବୃଦ୍ଧି ପାଇଛି। ତାପରେ ଦେଖନ୍ତୁ, 18/10/2022ରେ ଗୋଟିଏ official information United Teacher and Employment Association ତରଫରୁ ଓଡ଼ିଶା ଭୁବନେଶ୍ୱର ତରଫରୁ UTEAର ଚିଠି ରହିଛି। ଲେଟର ନମ୍ବର ଅଛି 22522 ଏବଂ ଏ ଚିଠି ଯାଇଛି ଦେଖନ୍ତୁ to Shri Ramesh Chandra Chauhan Patnaik, Honourable Member of State Planning Board ପାଖକୁ ଚିଠି, ଯେଉଁଥିରେ କ୍ଲିୟରଲି କୁହାଯାଇଛି ରିକ୍ୱେଷ୍ଟିଂ ଫର୍ ଯାହାକି taking step for the taking over the 648 number of government aided school. ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ପାଇଁ ଆପଣମାନେ ଯେଉଁ ବର୍ତ୍ତମାନ ସମୟରେ ଫାଇନାନ୍ସିଆଲ ପ୍ରମୋସନାଲ ମିଳିସାରିଛି, ଯାହାଫଳରେ ଏମ୍ପ୍ଲୟି ମାନେ ବେନିଫିଟ୍ ପାଇବେ। ତ ତା ରିଲେଟେଡ୍ ବର୍ତ୍ତମାନ ସମୟରେ ଚିଠି ମଧ୍ୟ ଜାରି କରାଯାଇଛି, ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ତାପରେ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ କଟକ ତରଫରୁ ଇଏ ରହିଛି ଚିଠି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ 18/10/2022ରେ ଫ୍ରମ୍ ରହିଛି the District Education Office Cuttack ତରଫରୁ, ଟୁ ରହିଛି the Administrative Officer TE and SCERT, ଅର୍ଥାତ୍ ଆପଣଙ୍କର ଟିଚର ଏଜୁକେସନ୍ ଆଣ୍ଡ ଯାହାକି ଆପଣଙ୍କର State Council of Education and Research Training Bhubaneswar ତରଫରୁ ଚିଠି। ସବଜେକ୍ଟରେ କ୍ଲିୟରଲି ମେନସନ୍ କରାଯାଇଛି regarding organisation of zonal level science drama competition 2022-2023 ଆପଣଙ୍କର ସାଇନ୍ସ ଡ୍ରାମା କମ୍ପିଟିସନ୍ ପାଇଁ ଇଏ ରହିଛି ଚିଠି। ତାପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, School and Mass Education Department ତରଫରୁ 18/10/2022ରେ ଚିଠି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଯେଉଁ ABO ମାନେ ବର୍ତ୍ତମାନ ସମୟରେ BEO ଅର୍ଥାତ୍ ଏଡିସନାଲ ବ୍ଲକ ଏଜୁକେସନ୍ ଅଫିସର ମାନେ ଯେଉଁ ବ୍ଲକ ଏଜୁକେସନ୍ ଅଫିସକୁ ବର୍ତ୍ତମାନ ସମୟରେ ପ୍ରମୋସନ୍ ହେଇଛନ୍ତି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ information Odisha School Education Programme Authority ବା ଓସେପା ତରଫରୁ ଚିଠି ରହିଛି, ଯେଉଁଥିରେ କି କୁହାଯାଇଛି ଆପଣଙ୍କର ଦେଖନ୍ତୁ ଯେଉଁ LRP programme ଚାଲିଥିଲା, ଆପଣଙ୍କର ଲର୍ଣ୍ଣିଂ ରିକଭାରି ପ୍ରୋଗ୍ରାମ ଚାଲିଥିଲା, ତାର ବେସଲାଇନ୍ ବିଷୟରେ ଆପଣଙ୍କର ଓସେପା ବର୍ତ୍ତମାନ ସମୟରେ ସମସ୍ତ ବିଦ୍ୟାଳୟମାନଙ୍କୁ ଚିଠି ଜାରି କରିଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ information Director of the Secondary Education Odisha Bhubaneswar ତରଫରୁ 18/10/2022ରେ ଆପଣଙ୍କୁ ଯେମିତିକି କହିଥିଲି, ଶ୍ରୀ ହିମାଂଶୁ ଭୂଷଣ ଓଝା, ଯିଏକି ବର୍ତ୍ତମାନ ସମୟରେ ଆଜି 20 ତାରିଖରେ ଆପଣ ଦେଖିପାରୁଥିବେ, ଆଜି 20 ତାରିଖରେ ଜଏନ୍ ହେଇଛନ୍ତି Assistant Director in the Director of the Secondary Education Odisha ବା DSE ଓଡ଼ିଶାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଜଏନ୍ ହେଇଛନ୍ତି। ତେବେ ପ୍ରତିଦିନର ଏହିଭଳି official update with proper, genuine, trustable, authentic information ଆମେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଯାହା ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଆସୁଛି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣମାନେ ସବୁବେଳେ ଏହିଭଳି ଅଫିସିଆଲ ଅପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ PDF file ପାଇଁ ସମସ୍ତେ ଆପଣମାନେ ଯାହାକି ଜଏନ୍ କରନ୍ତୁ ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପ୍ରେ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଆମେ ସବୁବେଳେ ଆପଣଙ୍କ ସେବାରେ।
ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।